Hello and welcome to our channel The Complete Bhanda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆପଣମାନଙ୍କର 30 ଜୁଲାଇ, 30/7/26। ତ ଆଜିକାର ଦେଖିବା କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି। ତ ବହୁତ ସାରା ଆପଣଙ୍କର ଅପଡ଼େଟ୍ ଅଛି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓ ଟିକେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ଅପଡ଼େଟ୍ସ, ଯାହା ବି ଇନଫର୍ମେସନ୍ ପ୍ରଥମେ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ ଆଉ ଠିକ୍ ଜିନିଷ କମ୍ ସମୟ ମଧ୍ୟରେ ପାଇପାରିବେ। ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଆପଣମାନଙ୍କର Office of the Engineering of the Chief Public Health Odisha, Bhubaneswar। କ'ଣ ହେଇଛି ନା Director of Physical Plant of the OUAT reservation of the କୃଷି ଯେଉଁ ଆପଣମାନଙ୍କର ସଂସଦ auditorium along with the annexure building ଯେଉଁ OUAT propose of the ନିଯୁକ୍ତି ମେଳା 10/8/2026 ଇନଷ୍ଟେଡ୍ ଅଫ୍ 1/8/2026। 1/8/2026ରେ ନିଯୁକ୍ତି ମେଳା ହେବାର ଥିଲା, କିନ୍ତୁ କୌଣସି କାରଣବଶତଃ ଏଟା ଡିଲେ ହେଇଛି, ଯେଉଁଥିପାଇଁ କି 10 ତାରିଖ ଦିନ ଏଟାକୁ ରଖିବା ପାଇଁ କୁହାଯାଇଛି ଇନଷ୍ଟେଡ୍ ଅଫ୍ 1 ତାରିଖ, ଯେଉଁଟାକି your cooperation is facilitating the ନିଯୁକ୍ତି ମେଳା will be highly appreciated। ନିଯୁକ୍ତି ମେଳା ପାଇଁ ସେଟା ଚିଠି କରାଯାଇଛି। ସମସ୍ତ ଆଡ଼ିସନାଲ୍ ସେକ୍ରେଟାରୀ ଭୁବନେଶ୍ୱର, ସମସ୍ତ ସ୍ପେଶିଆଲ ସେକ୍ରେଟାରୀ, ସମସ୍ତଙ୍କୁ ଚିଠି କରିଦିଆଯାଇଅଛି। ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ସମସ୍ତ DO ଆଉ ବିଓଙ୍କୁ ହେଇଛି ଚିଠି regarding the transfer matter student studying under the section 12AC 12 1Cର ଯେଉଁ RTE ଅନୁସାରେ ଯେଉଁମାନେ ହେଇଛନ୍ତି, ସେମାନେ ଷ୍ଟୁଡେଣ୍ଟମାନଙ୍କର ଡାଟା ଟ୍ରାନ୍ସଫର୍ ପାଇଁ 27/7/2026ରୁ 2/8/2026 ଭିତରେ ହେବ। ତ ଯେଉଁଥିରେ କି ଆପଣମାନଙ୍କର ଏଇଟା ଟ୍ରାନ୍ସଫର୍ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଏଇଟା କରେଇ ନେବେ। ଆଉ ଆପଣମାନଙ୍କର କୋଅପରେସନ୍ଟା ବହୁତ ନେସେସରି ବୋଲି ଏଇଟା ଚିଠିରେ ମଧ୍ୟ ଜଣାଯାଇଛି। ଆଉ ଏଟାକୁ ମୋଷ୍ଟ ଅର୍ଜେଣ୍ଟଲି ଟ୍ରିଟ୍ କରିକି ଏ ଅନୁସାରେ କାମ କରିବା ପାଇଁ କୁହାଯାଇଅଛି। ତାପରେ ନେକ୍ସଟ ଦେଖିପାରିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱର ତରଫରୁ ଥିଲା, ଯେଉଁଟାକି ଆପଣମାନଙ୍କର ସ୍କୁଲଟା ଏବେ ଆଉ ଛୁଟି ହେବ ନାହିଁ। ତ ଯେହେତୁ କଣ୍ଡିସନ୍ ଏବେ ଭଲ ଅଛି ଡିଷ୍ଟ୍ରିକ୍ଟରେ, ତେଣୁ ସେଇ କଣ୍ଡିସନ୍ ଯେହେତୁ ଭଲ ଅଛି, flood affected area ଯେହେତୁ ବହୁତ କମ୍ ଅଛନ୍ତି, ସେଥିପାଇଁ ଆପଣମାନଙ୍କର ସ୍କୁଲଟାକୁ ଖୋଲିବା ପାଇଁ କୁହାଯାଇଛି, ଯେଉଁଟାକି ଏଜ୍ ୟୁଜୁଆଲ୍ 10ଟାରୁ 4ଟା ପର୍ଯ୍ୟନ୍ତ କରିବା ପାଇଁ DEO, District Education Officer order ଦେଇଛନ୍ତି। ତାପରେ ନେକ୍ସଟ ଦେଖିପାରିବେ, ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିବ। ତାହେଲେ ଆପଣମାନଙ୍କର ଅଙ୍ଗନବାଡ଼ି କର୍ମୀଙ୍କର କ'ଣ ହେଇଛି ଦେଖିବା। ରାଜ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିପାରେ। ରାଜ୍ୟ ସରକାର ଏ ଦିଗରେ ଚିନ୍ତା କରୁଛନ୍ତି। ଜନ୍ମରୁ ଜୁଇ ଯାଏ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନଙ୍କର ସମସ୍ୟା ସମାଧାନ ଲାଗି ସରକାର ଯତ୍ନବାନ ଥିବା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତା ସହିତ ଆପଣଙ୍କର ବିଧାନସଭାରେ ସରକାର ଏକ ବଡ଼ ଘୋଷଣା କରିପାରନ୍ତୁ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଏହି ଘୋଷଣା ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଦରମା ବୃଦ୍ଧି ସଂକ୍ରାନ୍ତରେ ହୋଇପାରେ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏଟା ଜଣାଇଛନ୍ତି। ପାଞ୍ଚ ଦଫା ଦାବିକୁ ନେଇ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇଥିବା ଅଙ୍ଗନବାଡ଼ି କର୍ମୀ ବିଧାନସଭାରେ ଆସିଲେ ହଜାର ହଜାର ସଂଖ୍ୟକ କର୍ମୀ ଏବଂ ସହାୟକ ରାଜରାସ୍ତାକୁ ଆସନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିଲାବେଳେ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅଙ୍ଗନବାଡ଼ି କର୍ମୀଙ୍କ ସମସ୍ୟା ସମାଧାନ ହେଲେ ଗାଁ ରାଜନୀତି ବଳ ମିଳିପାରେ ବୋଲି ବିଜେପି ସରକାରର ଏଇଟା ପ୍ରଥମ ଯେହେତୁ ପଞ୍ଚାୟତ ଇଲେକ୍ସନ୍, ସେଥିପାଇଁ ଏଇ ଜିନିଷଟାକୁ କୁହାଯାଉଅଛି। ମେ ବି 18,000 ଆଉ ଏଇଟା ସହାୟକମାନଙ୍କୁ 15,000 କୁହାଯାଇପାରେ। ଦେଖିପାରିବେ, ଶିକ୍ଷା ଅଧିକାର ଆଇନ ହୋଇଛି ଉଲ୍ଲଂଘନ। ତ ହେଇଛି କ'ଣ, ଆପଣମାନଙ୍କର ସ୍କୁଲରେ ଟିଚର ଟୋଟାଲ୍ ଆପଣଙ୍କର ସବୁ ରିଟାୟାର୍ଡ଼ ହେଇଯାଇଛନ୍ତି। ଯିଏ ସ୍କୁଲରେ ଯିଏ ରହିଲେ, କ୍ଲର୍କ ରହିଲେ, ସେ ଟିଚର କାମ କରୁଛନ୍ତି। ଟିଚର କାମ କରିବା ସହିତ ଅଫିସ୍ କାମ କରୁଛନ୍ତି, ଯେଉଁଟାକି ଏଇଭଳି ଗୋଟେ ଆସିଛି ନ୍ୟୁଜ୍ କେନ୍ଦ୍ରାପଡ଼ା ଜିଲ୍ଲାରୁ, ଯେଉଁଥିରେ କି ଏଇ ଜିନିଷକୁ ନେଇକି Odisha National Human Rights Commission NHRCରେ ଆପଣଙ୍କର ଗୋଟେ ରିପୋର୍ଟ ଦାଖଲ କରାଯାଇଛି, ଯେଉଁଥିରେ କି ଆପଣଙ୍କର କେସ୍ ମଧ୍ୟ ହେଇଛି, ଯେଉଁଥିରେ କି ଶିକ୍ଷକ ନଥିଲା ବେଳେ ସ୍କୁଲ କେମିତି ଚାଲୁଛି ସେ ଉପରେ ପ୍ରଶ୍ନ ଉଠୁଛି। ଆଉ ତୁରନ୍ତ ଶିକ୍ଷକ ପଦବୀକୁ ପୂରଣ କରିବା ପାଇଁ ବିଭିନ୍ନ ମହଲରୁ ଚର୍ଚ୍ଚା ମଧ୍ୟ ଆସୁଛି। ତାପରେ ଦେଖିପାରିବେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ଆସିଛି। ଜାତୀୟ ଗ୍ରାମୀଣ ମେଧାବୃତ୍ତି ବା ନ୍ୟାସନାଲ୍ ରୁରାଲ୍ NRTS ଆମେ ଯେଉଁଟା କହୁଛନ୍ତି 2026, ତାହା ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 22/9/2026 ସକାଳୁ ମଧ୍ୟାହ୍ନ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ର ଅନୁଷ୍ଠିତ ହେବ। ତାହେଲେ ଆପଣମାନଙ୍କର ପରୀକ୍ଷା ପାଇଁ ଏଇଟା ଆସିଛି, ଯେଉଁଥିରେ କି ଏଥିରେ ଅନଲାଇନ୍ ଜରିଆରେ ଗ୍ରହଣ କରାଯିବ ସବୁ ଜିନିଷ। ଏ ସମ୍ପର୍କରେ ଅନ୍ୟାନ୍ୟ ତଥ୍ୟ ଖୁବ୍ ଶୀଘ୍ର ପରବର୍ତ୍ତୀ ବିଜ୍ଞାପନରେ ପ୍ରକାଶ କରାଯିବ ବୋଲି କୁହାଯାଇଅଛି। ଦେଖିଲେ, ଏଇଟା ଆପଣଙ୍କ 22/9/2026ରେ 10ଟାରୁ 12ଟା ହେବ। ଅନଲାଇନ୍ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କରିଦେବେ। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ଖୋର୍ଦ୍ଧା ହେଇଛି କ'ଣ, regarding the preparedness of the precautionary measure to tackle the immediate flood situation ଯେଉଁଟା ଅଛି ଖୋର୍ଦ୍ଧାରେ। ତ ଅଲ୍ ଟାଇପ୍ ଅଫ୍ ପ୍ରାଇମେରୀ, ତା ସହିତ high school, higher secondary school ଆପଣଙ୍କର Khordha district will be close ଆଜି ଆଉ ଆପଣଙ୍କର କାଲି, ଯେଉଁଟା 30, 31 ବନ୍ଦ ରହିବ। ତା ସହିତ step should be taken to serve MDM 30 July so that school are closed 1 PM, student only। ତା ସହିତ teacher of the staff will stay, no CL। ଆପଣମାନଙ୍କର 4 ଦିନ ପର୍ଯ୍ୟନ୍ତ କୌଣସି ଏମ୍ପ୍ଲୟି CL avail କରିପାରିବେ ନାହିଁ। Roster duty must be assign to the headmaster to make the school open 24x7। ତାହେଲେ ଆପଣଙ୍କର ଟୋଟାଲି 24x7, ମାନେ ପୁରା 24 ଘଣ୍ଟା ଆପଣଙ୍କର ଖୋଲା ରହିବା ପାଇଁ କୁହାଯାଇଛି। There shall be zero tolerance। ଯଦି କିଛି ଆପଣଙ୍କର ଏଥିରେ କିଛି ପ୍ରୋବ୍ଲେମ୍ ହେଉଛି, ଜିରୋ ଟଲରେନ୍ସ ନୀତି ଗ୍ରହଣ କରାଯିବ। ପ୍ରାକ୍ ମେଟ୍ରିକ୍ ଏବଂ ମେଟ୍ରିକ୍ ପରବର୍ତ୍ତୀ ସ୍କଲାରସିପ୍ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହି ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କ ଅନଲାଇନ୍ ଫର୍ମ ରହିଲା। ଏହି ଅନୁସାରେ ଯେଉଁ ଯେଉଁ ଡେଟ୍ ମେନସନ୍ ହେଇଛି, ସେ ଅନୁସାରେ କରିବା ପାଇଁ କୁହାଯାଇଅଛି। ତାପରେ ଦେଖନ୍ତୁ, ଏତିକି ଆପଣଙ୍କର ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଚ୍ୟାନେଲକୁ ଫଲୋ ମଧ୍ୟ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ଆମ ସହିତ ଆପଣମାନେ ଯୋଡ଼ି ହେଇପାରିବେ। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓ।